ସାଧାରଣ ନିର୍ବାଚନ ପୂର୍ବରୁ ପୁରୁଣା ସାଥୀ ଖୋଜିଲେ ପ୍ରଧାନମନ୍ତ୍ରୀ। ଏନ୍ଡିଏକୁ ଫେରିବାକୁ ପୁରୁଣା ସାଥୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନରେନ୍ଦ୍ର ମୋଦି। ଅଟଳଙ୍କ ଆଦର୍ଶରେ ଚାଲୁଥିବା ଏନ୍ଡିଏକୁ ଫେରିବାକୁ ଦ୍ୱାର ଖୋଲାଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଏବେ ରାଜ୍ୟରେ ପୁଣି ଥରେ ମେଣ୍ଟ ହେବା ନେଇ ଚର୍ଚ୍ଚା। ହେଲେ ବିଜେପି କହିଛି ଦଳ ଏକାକୀ ଲଢ଼ିବ, ଆଉ କଂଗ୍ରେସର କହିବା କଥା ହେଉଛି ନିରାଶ ଭିତରେ ସାହାରା ଖୋଜୁଛି ବିଜେପି। ହେଲେ ବିଜେଡି ପୁଣି ଥରେ ଦୋହରାଇଛି ସମଦୂରତା କଥା।
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ତେଣୁ କିଏ କାହା ସହିତ ଯିବ ସେ ନେଇ ଚାଲିଛି ମନ୍ତ୍ରଣା। ଏହି କ୍ରମରେ ପୁରୁଣା ସାଥୀଙ୍କ ପାଇଁ ଏନ୍ଡିଏ ଦ୍ୱାର ଖୋଲା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବାଜପେୟୀଙ୍କ ସମୟରେ ଏନ୍ଡିଏରେ ଥିଲେ ବିଜେଡି, ଟିଏମସି, ଟିଡିପି, ଡିଏମ୍କେ ଭଳି ବଡ଼ ଦଳ। ହେଲେ ଏବେ ଏମାନଙ୍କ ମଧ୍ୟରୁ କିଏ କଂଗ୍ରେସ କ୍ୟାମ୍ପରେ ତ ଆଉ କିଏ ୟୁପିଏ ଓ ଏନ୍ଡିଏ ଠାରୁ ଦୂରେଇ ରହିଛି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଏବଂ ଅନ୍ୟ ଦଳ ମିଶି ଏନ୍ଡିଏ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ତେଣୁ ପୁରୁଣା ସାଥୀଙ୍କୁ ଏକାଠି କରିବାକୁ ଇଚ୍ଛା କରିଛି ବିଜେପି। ମୋ ବୁଥ୍ ସବସେ ମଜବୁତ କାର୍ଯ୍ୟକ୍ରମରେ ଗତକାଲି ତାମିଲନାଡୁର କର୍ମୀଙ୍କୁ ସମ୍ବୋଧନ ବେଳେ ଏନ୍ଡିଏର ହାତ ଛାଡ଼ିଥିବା ସାଥୀଙ୍କ ପାଇଁ ମେଣ୍ଟ ଦ୍ୱାର ଖୋଲା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ମେଣ୍ଟ ଚାଲୁଛି। 2014ରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ପାଇବା ପରେ ବି ସରକାରରେ ସ୍ଥାନ ପାଇଛନ୍ତି ସହଯୋଗୀ। ତେଣୁ ଏନ୍ଡିଏକୁ ମଜବୁତ କରିବାକୁ ପୁରୁଣା ବନ୍ଧୁଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
BJP has always followed the path Atalji has shown us. A strong NDA is an article of faith for us. It is not a compulsion. Even when the BJP won a majority on its own, we prefer to run the government with our allies. We cherish our old friends and our doors are always open for parties.
ସେପଟେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଦିନେ ଏନ୍ଡିଏରେ ଥିବା ବିଜେଡିର ଆଭିମୁଖ୍ୟ କ'ଣ ହେବ ସେ ନେଇ ପୁଣି ଥରେ ଉତ୍ସୁକତା ବଢ଼ିଛି। ତେବେ ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଉଭୟ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ବଜାୟ ରଖିବ ବିଜେଡି। ଦଳ ଆଜି ବି ସେ କଥା ଦୋହରାଇଛି। ସେପଟେ ବିଜେପି କହିଛି ଯେ ମୋଦିଙ୍କ ନେତୃତ୍ୱକୁ ଲୋକେ ଗ୍ରହଣ କରିଛନ୍ତି ଓ ତାଙ୍କ ନେତୃତ୍ୱରେ ଦଳ ଏକାକୀ ନିର୍ବାଚନ ଲଢ଼ିବ। ଆଉ ରାଜ୍ୟ କଂଗ୍ରେସର କହିବା ହେଲା, ତିନୋଟି ରାଜ୍ୟରେ ପରାସ୍ତ ହେବା ପରେ ଏବେ ସାହାରା ଖୋଜୁଛି ବିଜେପି।
ଭାରତୀୟ ଜନତା ପାର୍ଟି ପୂର୍ବ ଭାରତର ପୁରାପୁରି ଭାବରେ ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଜୋରଦାର ଆରମ୍ଭ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି କହିଲେ, ସେ କଥା ତାମିଲନାଡୁ ପରିପ୍ରେକ୍ଷୀରେ କହିଛନ୍ତି।
ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖୁଛି ଯେ କେନ୍ଦ୍ରରେ ସରକାର କରିପାରିବ ନାହିଁ, କଂଗ୍ରେସର ଷଣ୍ଢୁଆଳି ଆକ୍ରମଣରେ ଗତ ଚାରିଟା ରାଜ୍ୟରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ଲାଭ କରିଛି, ତେଣୁ ଏବେ ସେ ନିଶ୍ଚିତ ଭାବରେ ତାଙ୍କର ଯିଏ ଯିଏ ପୁରୁଣା ଥିଲେ ତାଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ।
ବିଜୁ ଜନତା ଦଳର ପଲିସି ହେଲା ଯେ ଆମେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସରୁ ସମଦୂରତ୍ୱ ମେଣ୍ଟେନ୍ କରୁଛୁ। ଯେତେବେଳେ ଯେଉଁଥିରେ ଭାରତୀୟ ଜନତା ପାର୍ଟି ଥିବ କିମ୍ବା ଯେଉଁଥିରେ କଂଗ୍ରେସ ଥିବ, ସେଇଠିକି ଆମର ଯିବାର ନାହିଁ।
19 ପାଇଁ କିଏ କାହା ସହିତ ଯିବ ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ହେଲେ କିଏ ବାଜି ମାରିବ ତାହା ନିର୍ଣ୍ଣୟ କରିବେ ସାଧାରଣ ଜନତା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।